ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର 11 ତାରିଖ ବୁଧବାର। ଚାଲନ୍ତୁ ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଶୁଭ ସକାଳ ନିହାତି ଜଣାଇବେ। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ, ଭକ୍ତଙ୍କ ପାଇଁ ହେବ ଧାଡ଼ି ବ୍ୟବସ୍ଥା। ଏଣିକି ଶ୍ରୀଜୀଉଙ୍କ ଦର୍ଶନ କିଭଳି ସୁଖଦ ହେବ, ସେଥିପାଇଁ ସରକାର ଏକାଧିକ ପଦକ୍ଷେପ ନେଉଛନ୍ତି। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ଶ୍ରୀମନ୍ଦିର ଭିତରେ ଥିବା ନାଟ ମଣ୍ଡପରେ ସମସ୍ତ ଭକ୍ତ ଏଥର ମହାପ୍ରଭୁଙ୍କୁ ଆଖି ସହ ଆଖି ମିଶାଇ ନିଜର ଚର୍ମଚକ୍ଷୁ ପବିତ୍ର କରିବେ। ଆପଣ ପୁରୀ ଯାଇଥିଲେ ଅନେକ ତିକ୍ତ ଅନୁଭୂତି ନେଇ ଫେରୁଥିବେ। ଭକ୍ତଙ୍କ ଗହଳି ଭିତରେ ବିଶୃଙ୍ଖଳ ଜନିତ ଦର୍ଶନ ବ୍ୟବସ୍ଥା, ଦୀର୍ଘ ସମୟ ଲମ୍ବା ଧାଡ଼ିରେ ଛିଡ଼ା ହେବା, କାଳିଆର ଦର୍ଶନ ପାଇଁ ଠେଲାପେଲା କରିବା ଭଳି ଅନୁଭୂତି ସାଧାରଣ ଭକ୍ତଙ୍କର ରହିଥିବ। ଆଉ ଯିଏ ସୁଯୋଗ ପାଇ ଶ୍ରୀମନ୍ଦିର ଭିତରକୁ ଚାଲିଗଲା, ସେବାୟତଙ୍କ ଶୋଷଣ ଭଳି ଅଲୋଡ଼ା ଅନୁଭୂତି ବି ପାଇଥିବେ। ଏଣିକି ଶ୍ରୀଜୀଉଙ୍କ ଦର୍ଶନ କିଭଳି ସୁଖଦ ହେବ, ସେଥିପାଇଁ ସରକାର ଏକାଧିକ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷା ଜାରି, ତିନି ଜିଲ୍ଲାରେ ସ୍କୁଲ ଛୁଟି। ପୁରୀ ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ବିଶେଷ କରି ଆଜି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଭୀଷଣ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଭୀଷଣ ବର୍ଷା ନେଇ 10 ଜିଲ୍ଲାରେ ରେଡ୍ ଆଲର୍ଟ କରାଯାଇଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଆଜି କୋରାପୁଟ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି କରାଯାଇଛି। ଆଇଏମ୍ଡି ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି ପରେ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମଙ୍କି ପକ୍ସ ପାଇଁ ରାଜ୍ୟମାନଙ୍କୁ ଜାରି ହେଲା ନିୟମାବଳୀ। ସାରା ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପୁଥିବା ବିପଜ୍ଜନକ ରୋଗ ମଙ୍କିପକ୍ସ ଭାରତରେ ପ୍ରବେଶ କରିଛି। ଜଣେ ବିଦେଶ ଫେରନ୍ତା ଯୁବକଙ୍କଠାରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହୋଇଛି। ଏହାପରେ କେନ୍ଦ୍ର ସରକାର ସତର୍କ ରହିବାକୁ ରାଜ୍ୟମାନଙ୍କୁ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ବିପଜ୍ଜନକ ରୋଗର ଭୂତାଣୁ ଆଫ୍ରିକାରୁ ୟୁରୋପ ଏବଂ ଆମେରିକାକୁ ବ୍ୟାପିଛି। ଏବେ ଭାରତ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟର ଶିକାର ହୋଇପାରେ। ଅନ୍ୟପକ୍ଷରେ କେନ୍ଦ୍ର ସରକାର ସୋମବାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଗୋଷ୍ଠୀ ସ୍ତରରେ ମଙ୍କିପକ୍ସର ସମସ୍ତ ସନ୍ଦିଗ୍ଧ ରୋଗୀଙ୍କୁ ସ୍କ୍ରିନିଂ ଏବଂ ପରୀକ୍ଷା କରିବା ଏବଂ ଉଭୟ ସନ୍ଦିଗ୍ଧ ଏବଂ ନିଶ୍ଚିତ ରୋଗୀମାନଙ୍କ ପାଇଁ ଡାକ୍ତରଖାନାରେ ଆଇସୋଲେସନ ସୁବିଧା ଚିହ୍ନଟ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ମାଣ ହେବ ଭାରତୀୟ ବାୟୁସେନା ବିମାନ ଇଞ୍ଜିନ୍। SU-13 MKI ବିମାନ ଲାଗି 240 AL-13 FE European engine ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହ 26,000 କୋଟିରୁ ଅଧିକ ଟଙ୍କାର ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହାଦ୍ୱାରା ଆତ୍ମନିର୍ଭର ଭାରତ ଲକ୍ଷ୍ୟକୁ ଏକ ବଡ଼ ପ୍ରୋତ୍ସାହନ ମିଳିବ। 9 ସେପ୍ଟେମ୍ବର 2024ରେ ନୂଆଦିଲ୍ଲୀରେ ପ୍ରତିରକ୍ଷା ସଚିବ ଗିରିଧର ଅରମାନେ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀଙ୍କ ଉପସ୍ଥିତିରେ ମନ୍ତ୍ରାଳୟ ଏବଂ ହାଲର ବରିଷ୍ଠ ଅଧିକାରୀମାନେ ଏହି ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଏହି ଏରୋ ଇଞ୍ଜିନ୍ ଗୁଡ଼ିକ ହାଲର କୋରାପୁଟ ଡିଭିଜନ ଦ୍ୱାରା ନିର୍ମିତ ହେବ। ଦେଶର ପ୍ରତିରକ୍ଷା ପ୍ରସ୍ତୁତି ପାଇଁ SU-13 ଫ୍ଲିଟ୍ର ପରିଚାଳନା କ୍ଷମତା ବଜାୟ ରଖିବା ପାଇଁ ଭାରତୀୟ ବାୟୁସେନା ଆବଶ୍ୟକତା ପୂରଣ କରିବ ବୋଲି ଆଶା କରାଯାଇଛି। ଚୁକ୍ତିଭିତ୍ତିକ ହସ୍ତାନ୍ତର କାର୍ଯ୍ୟସୂଚୀ ଅନୁଯାୟୀ ହାଲ ବାର୍ଷିକ 30ଟି ଏରୋ ଇଞ୍ଜିନ୍ ଯୋଗାଣ କରିବ। ଆସନ୍ତା 8 ବର୍ଷ ମଧ୍ୟରେ ସମସ୍ତ 240ଟି ଇଞ୍ଜିନ୍ର ଯୋଗାଣ ଶେଷ ହେବ। ପରବର୍ତ୍ତୀ ଖବର, ଫସିଗଲେ ରାହୁଲ, ଭାଜପା କହିଲେ ତୁମକୁ କୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ିବୁ। 3 ଦିନିଆ ଆମେରିକା ଗସ୍ତରେ ଆସିଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭାଜପା ଏବଂ ଆରଏସ୍ଏସ୍ ଉପରେ ଖୁବ୍ ବର୍ଷିଛନ୍ତି। ଅନେକ କାର୍ଯ୍ୟକ୍ରମରେ ରାହୁଲ ମୋଦିଙ୍କ ସରକାରଙ୍କ ତ୍ରୁଟି ତାଲିକାଭୁକ୍ତ କରିଥିବାର ଦେଖିବାକୁ ମିଳିଛି। ଏହି ସମୟରେ ରାହୁଲ ଶିଖମାନଙ୍କ ବିଷୟରେ ଏକ ମନ୍ତବ୍ୟ ଦେଇଥିଲେ, ଯାହା ଏକ ଉତ୍ତେଜନା ସୃଷ୍ଟି କରିଥିଲା। ଭାଜପା ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛି। ପରବର୍ତ୍ତୀ ଖବର, ତ୍ୱରାନ୍ୱିତ ହେବ ପାନୀୟ ଜଳ ଯୋଗାଣ, ମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। ଜଳ ଜୀବନ ମିଶନ ଅଧୀନରେ ରାଜ୍ୟରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟାନ୍ୱୟନ କରାଯିବ। ପ୍ରକଳ୍ପ କାର୍ଯ୍ୟାନ୍ୱୟନ ଯେଉଁମାନେ ବିଳମ୍ବ କରୁଛନ୍ତି, ସେମାନଙ୍କ ବିରୋଧରେ ଜରିମାନା ଲଗାଯାଉଛି। ବିଭିନ୍ନ ଅଞ୍ଚଳରେ ପ୍ରକଳ୍ପ ବିଳମ୍ବତାକୁ ନେଇ ଆଜି ବିଧାୟକମାନେ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କିପରି ପ୍ରକଳ୍ପ ନିର୍ମାଣ ଶୀଘ୍ର ସରିବ, ସେ ନେଇ ବିଭାଗ ବିଶେଷ ଗୁରୁତ୍ୱ ଦେବ ବୋଲି ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବ୍ୟାପିବାରେ ଲାଗିଛି ବାର୍ଡ ଫ୍ଲୁ। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ରୋଗରେ କୁକୁଡ଼ା ଆକ୍ରାନ୍ତ ଖବର ମଧ୍ୟରେ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ କିଛି ଚାଷୀଙ୍କଠାରେ ଲକ୍ଷଣ ଦେଖାଯିବାରୁ କିଛି କୁକୁଡ଼ା ଚାଷୀଙ୍କୁ ନିଜ ଘରେ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଚାଷୀଙ୍କ ନମୁନା ସଂଗ୍ରହ କରି ସେମାନଙ୍କ ଘର କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ପୁରୀର ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ହଜାର ହଜାର କୁକୁଡ଼ା ହତ୍ୟା କରି ପୋତି ଦିଆଯାଇଛି। ଏହାପରେ କେନ୍ଦ୍ରାପଡ଼ାର ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା। ପୁରୀରେ ଏହା ଅଧିକ ବ୍ୟାପିଥିବାରୁ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସି ସେଠାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଅଶାନ୍ତ ମଣିପୁର। ସାରା ରାଜ୍ୟରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। କିଛି ମାସ ଶାନ୍ତ ରହିବା ପରେ ଏବେ ପୁଣି ଥରେ ଅଶାନ୍ତ ହେଉଛି ମଣିପୁର। ପୁଣି ଥରେ ମଣିପୁରରେ ହିଂସାର ବହ୍ନି ଜଳିବାରେ ଲାଗିଛି। ଦିନକୁ ଦିନ ଅତି ଭୟଙ୍କର ହେବାରେ ଲାଗିଛି ମଣିପୁର ହିଂସା। କିଛି ଦିନର ନୀରବତା ପରେ 10 ଦିନ ହେଲା କୁକି ଉପଗ୍ରନ୍ଥୀମାନେ ପୁଣି ସକ୍ରିୟ ହୋଇଉଠିଛନ୍ତି, ଯାହାକୁ ନଜରରେ ରଖି ମଣିପୁର ସରକାର ଆଜି ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସୁବିଧା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର, ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ଲଘୁଚାପ। ଭୀଷଣ ବର୍ଷା ପାଇଁ ମାଲକାନଗିରି, ଗଞ୍ଜାମ ସ୍କୁଲ ଛୁଟି ଘୋଷଣା। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋରାପୁଟ, ରାୟଗଡ଼ାରେ ବି ସ୍ଥିତି ବେହାଲ ହୋଇଛି। ବୁଧବାର ଏବେ ବି ବର୍ଷା ଲାଗି ରହିଛି। ତେବେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଛତିଶଗଡ଼ରେ ବି ନିର୍ଧୁମ ବର୍ଷିବ। ସେଠାରେ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା ବଢ଼ିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ମଙ୍ଗଳବାର ଦିନ 11:30ରେ ପୁରୀ ପାଖରେ ଓଡ଼ିଶା ଅତିକ୍ରମ କରିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବା ସହ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଆଗେଇଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷା ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ନୂଆଖାଇ ଭେଟି। ଚାଷୀଙ୍କୁ ନୂଆଖାଇ ଭେଟି ଦେଲେ ମୋହନ ସରକାର। କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ରାଜ୍ୟ ସରକାର ଦେଲେ ଭେଟି। ଆରମ୍ଭ ହେଲା ସିଏମ୍ କିଷାନ ଯୋଜନା। ଚାଷୀଙ୍କ ଆକାଉଣ୍ଟକୁ ଆସିଲା 2000 ଟଙ୍କା। ଏହି ଯୋଜନା ଦ୍ୱାରା ରାଜ୍ୟରେ 45,76,524 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 19,12,122 ଜଣ ଭୂମିହୀନ ଚାଷୀ ଲାଭାନ୍ୱିତ ହେବେ। ଏଥିସହ ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆଜି କେତେ ରହିଛି ସୁନା ଦର, ଚାଲନ୍ତୁ ଜାଣିବା। ଆଜି ସେପ୍ଟେମ୍ବର 11 ତାରିଖରେ ସୁନା ମୂଲ୍ୟ ସ୍ଥିର ରହିଛି। ଗତକାଲି ଭଳି ସୁନା ମୂଲ୍ୟ ପ୍ରାୟ ସମାନ ମୂଲ୍ୟରେ କାରବାର କରୁଛି। ବୁଧବାର ସୁନା ଦର ପ୍ରାୟ 24 କ୍ୟାରେଟ 10 ଗ୍ରାମ ପ୍ରତି 72,900 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 66,800 ଟଙ୍କା ରହିଛି। ଆଜି ରୂପାହାର 85,100 ଟଙ୍କା ରହିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ 10 ଗ୍ରାମ ପ୍ରତି ସୁନା ଦର 66,800 ଟଙ୍କା ରହିଥିବା ବେଳେ ସେହିଭଳି 24 କ୍ୟାରେଟ 10 ଗ୍ରାମ ସୁନା ଦାମ 72,870 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭୂମିହୀନ ଚାଷୀଙ୍କୁ ମିଳିବ 10,000 ଟଙ୍କା, ବଡ଼ ଘୋଷଣା କଲେ ଏହି ସରକାର। ଛତିଶଗଡ଼ରେ ବଳରାମ ଜୟନ୍ତୀରେ ରାଜ୍ୟ କୃଷକ ଦିବସ ପାଳନ କରାଯାଇଛି। ରାଜଧାନୀ ରାୟପୁରରେ ଇନ୍ଦିରା ଗାନ୍ଧୀ କୃଷି ବିଶ୍ୱବିଦ୍ୟାଳୟରେ କୃଷକ ଦିବସରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ କୃଷି ମନ୍ତ୍ରୀ ରାମବିଚାର ନେତାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କହିଛନ୍ତି, ଦୀନଦୟାଲ ଉପାଧ୍ୟାୟ କୃଷି କଲ୍ୟାଣ ଯୋଜନା ଅଧୀନରେ ଭୂମିହୀନ ଚାଷୀଙ୍କୁ 10,000 ଟଙ୍କା ଦେବାକୁ ସରକାର ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 15ରେ ଓଡ଼ିଶାରେ ଚାଲିବ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 15 ତାରିଖରେ ଓଡ଼ିଶାରେ ଚାଲିବ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିମଧ୍ୟରୁ ଗୋଟିଏ ଏକ୍ସପ୍ରେସ୍ ଟାଟାନଗରରୁ ବ୍ରହ୍ମପୁର ଚାଲିବ, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା କେନ୍ଦୁଝର ଦେଇଯିବ। ରବିବାର ଏହାର ପରୀକ୍ଷାମୂଳକ ଚଳାଚଳ ସରିଛି। ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ରାଉରକେଲା ଚାଲିବ, ଯାହା ହାୱଡ଼ାରୁ ଛାଡ଼ିବା ପରେ ଖଡ଼ଗପୁର, ଟାଟାନଗର ଓ ଚକ୍ରଧରପୁର ହୋଇ ରାଉରକେଲା ପହଞ୍ଚିବ। ତୃତୀୟ ବନ୍ଦେ ଭାରତ ରାୟପୁରରୁ ବିଶାଖାପାଟଣା ଯିବ, ଯାହା ରାୟପୁର ଛାଡ଼ିବା ପରେ ମହାସମୁଦ୍ର ହୋଇ ଖରିଆ ରୋଡ, କଣ୍ଟାବାଞ୍ଜି, ଟିଟଲାଗଡ଼, କେଙ୍ଗିସିଆ ଏବଂ ରାୟଗଡ଼ା ଦେଇଯିବ। ବିଶାଖାପାଟଣାରେ ପହଞ୍ଚିବା ପୂର୍ବରୁ ବିଜୟନଗରରେ ଏହି ଟ୍ରେନ୍ର ରହଣି ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ଏଥର କଟକ ବାଦାମବାଡ଼ିରେ ହେବନି ଦଶହରା ତୋରଣ। ଚାନ୍ଦି ମେଢ଼ ପରେ ଯଦି କଟକ ଦଶହରାକୁ କିଏ ଅଧିକ ଆକର୍ଷଣୀୟ ଓ ସ୍ୱତନ୍ତ୍ର ପରିଚୟ ଦେଇଥାଏ, ତାହାର ନାଁ ହେଲା ପ୍ରଥମେ ଆସିବ ବାଦାମବାଡ଼ିରେ ନିର୍ମାଣ କରାଯାଉଥିବା କପଡ଼ା ତୋରଣ। ହେଲେ ଚଳିତ ବର୍ଷ ଶାରଦୀୟ ଦଶହରାରେ ବାଦାମବାଡ଼ିରେ ଦେଖିବାକୁ ମିଳିବନି ସୁଉଚ୍ଚ ତଥା ମନଲେଖା ତୋରଣ। ଦୀର୍ଘ 40 ବର୍ଷରୁ ଅଧିକ ସମୟ ହେବ ଦଶହରାରେ ନିର୍ମାଣ କରାଯାଉଥିବା ତୋରଣ ଏବର୍ଷ ନ ହେବା ପଛରେ ରହିଛି ଅଞ୍ଚଳବାସୀଙ୍କ ମନରେ ଥିବା ଦୁଃଖ ଓ କୋହ। ଦଶହରାର ଠିକ୍ ପୂର୍ବରୁ ମୂର୍ତ୍ତି ପୂଜା ପାଇବାକୁ ଥିବା ମଣ୍ଡପକୁ ପ୍ରଶାସନ ଭାଙ୍ଗିଦେବା ପରେ ହଠାତ୍ ଯେମିତି ଅଞ୍ଚଳବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନିଷ୍ପତ୍ତି ନେଇଛନ୍ତି ଯେ ଏବର୍ଷ ଆଉ ତୋରଣ ନିର୍ମାଣ କରିବେ ନାହିଁ। ପରବର୍ତ୍ତୀ ଖବର, ରୁଷ ଉପରେ ୟୁକ୍ରେନର ସବୁଠୁ ବଡ଼ ହମଲା। ଏକାବେଳେ ମାଡ଼ କଲା 140 ଡ୍ରୋନ୍, ବିମାନ ସେବା ବାତିଲ। 2.5 ବର୍ଷ ଧରି ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ମଧ୍ୟସ୍ଥତା ପାଇଁ ପୁଟିନ ଚିନ୍ତା କରୁଥିବା ବେଳେ ରୁଷ ଉପରେ ୟୁକ୍ରେନ କରିଛି ସବୁଠୁ ବଡ଼ ହମଲା। ଏକାବେଳେ 144ରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଛି ମସ୍କୋ। ଏଥିରେ ଜଣେ ମହିଳା ମୃତ୍ୟୁ ଘଟିଛି, 20ରୁ ଅଧିକ ଘର ଧ୍ୱଂସ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ପ୍ରମୁଖ ତିନି ବିମାନ ବନ୍ଦରକୁ ବନ୍ଦ କରିବାକୁ ପଡ଼ିଥିଲା। ଅଧିକାଂଶ ଡ୍ରୋନ୍ ରୁଷ ଦ୍ୱାରା ଫାୟାରିଂ କରାଯାଇ ଖସାଇ ଦିଆଯାଇଛି। ପରବର୍ତ୍ତୀ ଖବର, ସରପଞ୍ଚଙ୍କ ପାଇଁ ବଡ଼ ଖବର। ଏଣିକି ଦୁର୍ନୀତି ଅଭିଯୋଗ ଆସିଲେ ଆଉ କ୍ଷମା ନାହିଁ। ବିଧାନସଭା ଚାଲିଥିବା ବେଳେ ବିଧାୟକ ପ୍ରଶାନ୍ତ ବେହେରା ପ୍ରଶ୍ନ କରିଥିଲେ କି ରାଜ୍ୟରେ କେତେଜଣ ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିବା ବେଳେ ତାହାର ତଦନ୍ତ ହୋଇକି ବି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହାର ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଲିଖିତ ଉତ୍ତର ରଖିଥିଲେ। ଲିଖିତ ଉତ୍ତରରେ କୌଣସି ପଞ୍ଚାୟତରୁ ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ତାଙ୍କୁ କ୍ଷମା ନାହିଁ ବୋଲି ମନ୍ତ୍ରୀ ରବି ନାୟକ କହିଥିଲେ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଶୀଘ୍ର ବଢ଼ୁଛି ବୟସ, ବର୍ଷକୁ 5ରୁ 18 ବର୍ଷ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଶୀଘ୍ର ଶୀଘ୍ର ବଢ଼ୁଛି ବୟସ। ଅର୍ଥାତ୍ ଜଣେ ବ୍ୟକ୍ତିର ବର୍ଷକୁ ଗୋଟିଏ ବର୍ଷ ବଢ଼ୁନି, ବର୍ଷକୁ 5ରୁ 18 ବର୍ଷ ବଢ଼ୁଛି। ସବୁଠାରୁ ମଜାଦାର କଥା ହେଉଛି କି ଏମିତି ରେଟ୍ ବୟସ ବଢ଼ୁଛି ଯେ ସ୍ୱାମୀଙ୍କୁ ବୟସର ଅତିକ୍ରମ କରୁଛନ୍ତି ସ୍ତ୍ରୀ, ସେହି ବୟସ ଆଧାରରେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଉଠାଉଛନ୍ତି। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଆଉ ଅଭିଯୋଗ ଆଣିଛି କେନ୍ଦ୍ରାପଡ଼ା ବିଜେପି।
ସାଧାରଣ ନିର୍ବାଚନ ପୂର୍ବରୁ ଆଜି ବ୍ଲକ ଓ ପଞ୍ଚାୟତରେ 304 ନୂଆ ହିତାଧିକାରୀଙ୍କ ଭିତରୁ 240 ଜଣ ବୟସ ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ଉଠାଉଛନ୍ତି।